ଏମିତି ଆମ ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାରେ ପହଞ୍ଚିଲାନି।
ହଁ ବାବା।
ଯେତେ ସାପୁଆ ଭାଇମାନେ ଆସୁଛନ୍ତି, ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି, କେହି କହିପାରୁନାହାନ୍ତି। ତୁମେ କହିପାରିବ?
ହଁ ବାବା, କହିବି, କହିବି, କହିବି ବାବା।
ଆଚ୍ଛା, ମତେ କହିଲ, ଏଇ ଯୋଉ ସର୍ପମାନେ ଯେତେ ସବୁ ଅଛନ୍ତି, ଏମାନଙ୍କର ଜିହ୍ୱା କେମିତି ଦି ଫାଳ ହେଲା?
କହିବି, କହିବି, କହିବି ରେ ବାବା। ଆମର ବଚନ କହିବି, ସର୍ପଙ୍କ କଥା ଶୁଣ ଦେଇ ମନ। ଜନନୀ ଶୁଣରେ ଭାଇ, ଅଷ୍ଟକୁଳ ନାଗ ପିତା କଶ୍ୟପ ଅଟଇ।
ନହେଲେ
ଅଷ୍ଟକୁଳ ନାଗ ନାମ କହୁଛି ଯେ ମୁଇଁ, ମନ କର୍ଣ୍ଣ ଡେରି, ଏବେ ଶୁଣ ଗୁରୁ ଭାଇ। କର୍କଟ ଶଙ୍ଖ ପଦ୍ମଜୟ ଅନନ୍ତ ମହାପଦ୍ମ ବାସୁକୀ ତକ୍ଷକ ଅଷ୍ଟନାଗ।
ଆରେ, ଅଷ୍ଟକଳ ନାଗଙ୍କର ନାମ କହିବ।
ଓ ବାପା।
ମୁଁ ଏ 3 ଦିନ କଥା କହୁଥିଲି, ମୋ ପ୍ରଶ୍ନର କେହି ଉତ୍ତର ଦେଇପାରୁନାହାନ୍ତି। ଆଜି ମଧ୍ୟ ତୁମେ ମୋ ପ୍ରଶ୍ନର ଉତ୍ତର ଦେଇପାରିବନି। ଯଦି କିଛି ଇଏ ପ୍ଲାଷ୍ଟିକ ସାପ ନା ଭଲ ସାପ?
ଇଏ ଜିଅନ୍ତା ନାଗ। ଜିଅନ୍ତା।
ଆଚ୍ଛା, ମଉସା ଦ୍ୱାରା ଖେଳ କରେ। ବାବୁ ଲୋକ ସେ, ତାଙ୍କୁ ମାରିଲେ ସେ କଣ ସାପ ପାଇଁ ଖାଇବା ପିଇବାକୁ ଦେବେ? ମତେ କହିଲେ ମୁଁ କଣ କରିବି?
ତାହେଲେ ଠିକ ଅଛି।
ହଁ।
ତାଙ୍କରି ଦୁଆରେ ଖେଳେଇକି ଯିବି ଆଉ କଣ।
ହଁ।
ନହେଲେ ରାତିରେ ସିଏ ସାପ ଦେଖିବେ ଖାଲି ଆଉ।
ହଁ।
ଚାଲ, ଚାଲ, ତଳକୁ ବାହାର, ତଳକୁ ବାହାର। ଚାଲ, ଚାଲ, ତଳ, ଚାଲ। ମୋ ପାଖରେ ଖାଲି ରହିବ। ବୁଲା, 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 ବୁଲା।
ବାଣ୍ଡ ଟେନସନ।
ଦେଖ ବାବୁ, ସବୁ ବାବୁମାନେ ସାପ ଖେଳ ଦେଖୁଛ, ଟଙ୍କା ପଇସା କିଛି ଦାନ କର, ନହେଲେ ରାତିରେ ସାପ ସପନ ଦେଖିବେ। ଏଇଟା ଆମର ରାତିର ଲାଷ୍ଟ ହେଲା ତୁମର ଗାଁରେ ସାପ ଖେଳ।
ଆଚ୍ଛା।
ଦେଖନ୍ତୁ ବାବୁ, ଇଏ ବୋଲ ମାନିକିରି ଠିଆ ହବ, ଦେହ 2 ଘଣ୍ଟା ଲେଖା ଠିଆ ହବ।
ଇଏ ଛିଡ଼ା ମାନୁନାହାନ୍ତି।
ଇଏ ତ ଝିଙ୍ଗିରିଟା କାହା କଥା ଟିକେ ଶୁଣିବା ଉପରେ ନାହିଁ। ଏ ଖାଲି କହୁଛି କୋଉଠି ଗାତ ଅଛି ଛାଡ଼ିଦେ, ମୁଁ ପଶିଯିବି। ଆଉ ଏଇଟା ମୋର ଟିକେ ଟିକେ କଥା ମାନିବା ଉପରେ ଆସିଲେ। ଦେଖନ୍ତୁ ବାବୁ, ଇଏ ଖାଲି ଟିକିଟା ହେଲେ କଣ ହବ? ୟାକୁ ଦେଖିଲେ ଇଏ ପୁରା ଖଣ୍ଡେ ଦୂର ଗୋଡ଼େଇ ଗୋଡ଼େଇ।
ଆଚ୍ଛା।
ଆଉ ଏଇଟା ମୋର ଠିଆ।